ସୁସ୍ଥ ମଣିଷଟି କହିଲେ ଆମେ ଉଭୟ ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତାକୁ ବୁଝାଉ। କିନ୍ତୁ ପ୍ରାୟ ଆମର ସମସ୍ତ ଲୋକମାନେ ସୁସ୍ଥ ଦେହ ପାଇଁ ମୁଖ୍ୟତଃ ଶାରୀରିକ ସୁସ୍ଥତାକୁ ହିଁ ବୁଝିଥାନ୍ତି। ମାନସିକ ସୁସ୍ଥତା କ'ଣ, ମାନସିକ ରୋଗ କ'ଣ, ଏ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତାର ଘୋର ଅଭାବ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ପ୍ରାୟ 45 କୋଟି ଲୋକ ବିଭିନ୍ନ ମାନସିକ ସମସ୍ୟା ଦ୍ୱାରା ଆକ୍ରାନ୍ତ। ଏବଂ ଯଦି ଭାରତ କଥା ଆମେ ଚିନ୍ତା କରିବା, ଏକ ପ୍ରେଡ଼ିକ୍ସନ୍ରୁ ଜଣାପଡ଼ିଛି 2022 ମସିହା ସୁଦ୍ଧା ପ୍ରାୟ 20% ଲୋକ ବିଭିନ୍ନ ପ୍ରକାରର ମାନସିକ ସମସ୍ୟା ଦ୍ୱାରା ଆକ୍ରାନ୍ତ ହେବେ। ଏବଂ ଯଦି ଗତ 6-8 ମାସର କଥା ଆମେ ଚିନ୍ତା କରିବା, ଯେବେଠାରୁ କରୋନା ମହାମାରୀ ଆରମ୍ଭ ହେଲାଣି, ସେବେଠାରୁ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ମାନସିକ ସମସ୍ୟା ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। କିନ୍ତୁ ଦୁଃଖର କଥା ଯେ ଲୋକମାନଙ୍କ ମଧ୍ୟରେ ଏହି ରୋଗର କାରଣ, ଲକ୍ଷଣ, ଚିକିତ୍ସା ବିଷୟରେ ଅନେକ ଭୁଲ ଧାରଣା ରହିଅଛି। ପ୍ରଥମେ ଯଦି ଆମେ ମାନସିକ ରୋଗ ବିଷୟରେ ଚିନ୍ତା କରିବା, ଯଦି ଆମେ କୌଣସି ଗୋଟେ ଲୋକଠୁ ଶୁଣିଛେ ମୋର ମାନସିକ ସମସ୍ୟା ଅଛି, ଅନେକ ଲୋକଙ୍କ ମନରେ ଚିନ୍ତା ଆସିଥାଏ ଯେ ଏ ମେଣ୍ଟାଲଟା, ଇଏ ପାଗଳଟା। ଲୋକ ଭାବିଥାନ୍ତି ମାନସିକ ରୋଗୀମାନେ ସେ ବହୁତ ମାରପିଟ କରୁଥିବ, ଭଙ୍ଗାରୁଜା କରୁଥିବ, ଚିଡ଼ଚିଡ଼ା ହେଉଥିବ, ରାଗୁଥିବ, ଶୋଉନଥିବ, ନିଶା ଖାଉଥିବ, ଏଇଭଳି ସବୁ ଚିନ୍ତା ଆସିଥାଏ। ମାତ୍ର ଏହା ସମ୍ପୂର୍ଣ୍ଣ ଭୁଲ କଥା। ମାନସିକ ରୋଗ ବିଭିନ୍ନ ପ୍ରକାରର ହୋଇପାରେ ଏବଂ ତା'ର ଲକ୍ଷଣ ମଧ୍ୟ ବିଭିନ୍ନ ପ୍ରକାରର ହୋଇପାରେ। ସେ ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱେରନେସ୍ର ଅଭାବ ରହିଛି। ଯଦି ଜଣେ ଲୋକର ଆଙ୍ଗଜାଇଟି ସମସ୍ୟା ଅଛି, ତ ସେଥିରେ କ'ଣ ହେଇଥାଏ? ଲୋକର ମନ ଅଧିକାଂଶ ସମୟ ଛୋଟ ଛୋଟ କଥାରେ ବ୍ୟସ୍ତ, ବିଚଳିତ, ଛାନିଆ ରହିଥାଏ। ସେଇଭଳି ଭାବରେ ଯଦି ଗୋଟେ OCD ରୋଗ ବା ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର ଅଛି, ସେଥିରେ ଲୋକର ମନରେ ବାରମ୍ବାର ଏକ ପ୍ରକାର ଭାବନା ଆସିଥାଏ, ଯାହାକୁ ସେ ରୋକିବାର କଷ୍ଟକର ହୋଇଥାଏ ଏବଂ ସେ ସେଥି ନିମନ୍ତେ କେତେକ କାମକୁ ବାରମ୍ବାର କରିଥାଏ, ଯେପରି ହାତ ଧୋଇଥାଏ, କୌଣସି କାମ ଜିନିଷକୁ ଚେକ୍ କରିଥାଏ, ତାକୁ ଆମେ OCD କହିଥାଉ। ସେଇଭଳି ଭାବରେ ଡିପ୍ରେସନ୍ ରୋଗ, ଯଦି ଅବସାଦ ରୋଗ କଥା ହେବା, ତ ସେଥିରେ ମନ ଅଧିକାଂଶ ସମୟ ଦୁଃଖ ରହିଥାଏ, ଲୋକକୁ କାମ କରିବା ପାଇଁ ଇଚ୍ଛା ହୋଇନଥାଏ, ସବୁବେଳେ ଏକୁଟିଆ ରହିବାକୁ ଇଚ୍ଛା ହେଇଥାଏ। ତା ଛଡ଼ା ଅନ୍ୟ କେତେକ ରୋଗ ମାନସିକ ସମସ୍ୟା ଅଛି, ଯେପରିକି ସୋମାଟୋଫର୍ମ ରୋଗ। ଏଥିରେ ଦୀର୍ଘ ଦିନ ଧରି ଲୋକକୁ ଶାରୀରିକ ସମସ୍ୟା ମାନ ଦେଖାଯାଉଥାଏ। ଦେହରେ ବ୍ୟଥା ହେବା, ପେଟ ଦରଜ ହେବା, ପେଟ କାମୁଡ଼ିବା ଲକ୍ଷଣ ହେଉଥାଏ। ସେ ବାରମ୍ବାର ଡାକ୍ତରଙ୍କୁ ଦେଖାଉଥାଏ, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଟେଷ୍ଟ କରୁଥାଏ, ହଜାର ହଜାର ଟଙ୍କା ନଷ୍ଟ କରୁଥାଏ, କିନ୍ତୁ ତା ରିପୋର୍ଟରେ କିଛି ଆସୁନଥାଏ। ଏହା ହେଇପାରେ ସୋମାଟୋଫର୍ମ ରୋଗ, ଏକ ମାନସିକ ସମସ୍ୟା। ଯଦି ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଇକି ଆମେ ଟ୍ରିଟମେଣ୍ଟ କରାଇବେ, ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବାର ସମ୍ଭାବନା ଅଛି। ତ ଲୋକମାନଙ୍କ ମଧ୍ୟରେ ସେ ସମ୍ବନ୍ଧରେ ଆୱାରନେସ୍ ବା ସଚେତନତା ଅଭାବ ଅଛି ଯେ ମାନସିକ ରୋଗ କ'ଣ, ତାର ଲକ୍ଷଣ କ'ଣ କ'ଣ ହୋଇପାରେ, ସେ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତାର ଘୋର ଅଭାବ। ସେପରି ଛୋଟ ପିଲାଙ୍କ କଥା ଯଦି ଆମେ ଚିନ୍ତା କରିବା, ଛୋଟ ପିଲା, ଅନେକ ପିଲା ଅଛନ୍ତି ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ହେବା କି ଅତ୍ୟଧିକ ଅସ୍ଥିର ହେବା, କଥା ନ ମାନିବା, ପାଠ ପଢ଼ିବାରେ ବେଶୀ ଧ୍ୟାନ ନ ଦେବା, ପାଠ ମନେ ନ ରହିବା, ଏହା ମଧ୍ୟ କେତେକ ମାନସିକ ସମସ୍ୟାରେ ଦେଖାଯାଇପାରେ। ଠିକ୍ ସେହିଭଳି ଯଦି ନିଶା ସେବନ କଥା ଚିନ୍ତା କରିବା, ନିଶା ସେବନକୁ ଅନେକ ଲୋକ ଭାବିଥାନ୍ତି ଏହା ଏକ ବଦଭ୍ୟାସ, ଏକ ଷ୍ଟାଇଲ୍ କିଛି ଲୋକ ଭାବିଥାନ୍ତି, କିନ୍ତୁ ଆମକୁ ଜାଣିବାକୁ ପଡ଼ିବ ଏହା ଏକ ମାନସିକ ସମସ୍ୟା ଏବଂ ଏହାର ଚିକିତ୍ସା ମଧ୍ୟ ସମ୍ଭବ। ଏହାର କାରଣ ସମ୍ବନ୍ଧରେ ଲୋକମାନଙ୍କ ମଧ୍ୟରେ ଅନେକ ଭୁଲ ଧାରଣା ଅଛି। ଲୋକ ଭାବିଥାନ୍ତି ଗୁଣି ଗାରେଡ଼ି କରି କାହାକୁ ଆମେ ମାନସିକ ରୋଗ ଆରମ୍ଭ ହୋଇଥାଏ, କିଏ ତାଙ୍କର ଘରେ କିଏ ଗୁଣି କଲା କି ଗାଁରେ କିଏ ଗୁଣି କଲା, ତାପରେ ମାନସିକ ସମସ୍ୟା ଆରମ୍ଭ ହେଲା। ମାତ୍ର ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଅନ୍ୟ ରୋଗ ପରି ମଧ୍ୟ ଶରୀରରେ କେତେକ ପରିବର୍ତ୍ତନ ଯୋଗୁଁ ମାନସିକ ସମସ୍ୟା ଦେଖାଯାଇଥାଏ। ଏହାର ପ୍ରମୁଖ କାରଣ ହେଲା ବ୍ରେନ୍ରେ କେତେକ ନ୍ୟୁରୋ ଟ୍ରାନ୍ସମିଟର୍ସ ବା କେମିକାଲର ଲେଭେଲ୍ସରେ ଅସନ୍ତୁଳନ ଦେଖାଯିବା ଯୋଗୁଁ ହୋଇଥାଏ। ଏହା ଜିନ୍ଗତ କାରଣ ଯୋଗୁଁ ହୋଇପାରେ କିମ୍ବା ପାରିପାର୍ଶ୍ୱିକ କାରଣ ଯୋଗୁଁ ହୋଇପାରେ, ଷ୍ଟ୍ରେସ୍, ସାମାଜିକ ପାରିପାର୍ଶ୍ୱିକ ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ହୋଇପାରେ। ତା ସହିତ କେତେକ ନିଶା ସେବନ ଦ୍ୱାରା ମଧ୍ୟ ମାନସିକ ସମସ୍ୟା ଆରମ୍ଭ ହୋଇପାରେ। ମଦ, ଗଞ୍ଜେଇ, ଭାଙ୍ଗ ଏବଂ ଅନ୍ୟାନ୍ୟ ନିଶା ଦ୍ୱାରା ମଧ୍ୟ ମାନସିକ ରୋଗ ଆରମ୍ଭ ହୋଇପାରେ ଏବଂ ଅନ୍ୟ କେତେକ ରୋଗରେ ବିନା କାରଣରେ ମଧ୍ୟ ମାନସିକ ରୋଗ ଆରମ୍ଭ ହୋଇପାରେ। ଲୋକମାନେ ପ୍ରଥମେ ଭାବିଛନ୍ତି ଯଦି ମାନସିକ ସମସ୍ୟା କାହାକୁ ହେଉଛି ତାର କୌଣସି ଚିକିତ୍ସା ସମ୍ଭବ ନୁହଁ, ମାନସିକ ରୋଗ କେବେ ଭଲ ହୁଏ ନାହିଁ, ଏହାର କୌଣସି ଚିକିତ୍ସା ଆଭେଲେବୁଲ୍ ନାହିଁ, ତାହା ମଧ୍ୟ ଭୁଲ ଧାରଣା। ଅନ୍ୟ ରୋଗ ପରି ମାନସିକ ରୋଗର ମଧ୍ୟ ଚିକିତ୍ସା ଉପଲବ୍ଧ ଅଛି। ଯଦି ଆପଣ ପ୍ରାରମ୍ଭିକ ଅବସ୍ଥାରେ ଠିକ୍ ସମୟ ଯାଇ ଡାକ୍ତରଙ୍କୁ ଲକ୍ଷଣ ଚିହ୍ନି ଡାକ୍ତରଙ୍କ ପାଖରେ ପହଞ୍ଚିବେ ଏବଂ ଠିକ୍ ଡାକ୍ତରଙ୍କ ପାଖରେ ପହଞ୍ଚିବେ ବା ମାନସିକ ରୋଗ ବିଶେଷଜ୍ଞଙ୍କ ପାଖରେ ପହଞ୍ଚିବେ, ଏହାର ଚିକିତ୍ସା ସମ୍ଭବ। ଯଦି ଆପଣ ଲକ୍ଷଣକୁ ଚିହ୍ନିବାରେ ବିଳମ୍ବ କରିବେ, ତେବେ ରୋଗ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବାର ସମ୍ଭାବନା କମିଯାଇଥାଏ, ଅଧିକ ଦିନ ମେଡ଼ିସିନ ଖାଇବାକୁ ପଡ଼ିଥାଏ, ଲୋକ 100% କ୍ୟୁର୍ ହେବାର ମଧ୍ୟ ଚାନ୍ସେସ୍ କମିଯାଇଥାଏ। ଏହା ସହିତ ଲୋକମାନଙ୍କ ମଧ୍ୟରେ ଏକ ଭୁଲ ଧାରଣା ଅଛି ଯେ ଆମେ କେଉଁ ଡକ୍ଟରଙ୍କୁ ଦେଖାଇବା। କିଛି ଲୋକ ଭାବିଥାନ୍ତି ଯେ ଆମେ ଯଦି ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଉଛୁ ତ ଅନ୍ୟମାନେ ଆମକୁ ଭାବିବେ କ'ଣ ପାଗଳା ଡାକ୍ତରଙ୍କ ପାଖକୁ ଗଲାଣି, କ'ଣ ଏମିତି ଚିକିତ୍ସା କରୁଛି ଯେ ସାରା ଜୀବନ ମେଡ଼ିସିନ ଖାଇବ। ଏସବୁ ଭୁଲ ଧାରଣା ଥାଏ। ତେଣୁ ଯଦି ଆପଣଙ୍କ ମାନସିକ ରୋଗର ସମସ୍ୟା ଦେଖାଯାଉଛି ତ ନିଶ୍ଚିତ ଆପଣ ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଆନ୍ତୁ ଏବଂ ଚିକିତ୍ସା ଆରମ୍ଭ କରନ୍ତୁ। ଅନେକ ଲୋକଙ୍କୁ ଲଜ୍ଜା ଲାଗିଥାଏ ଯେ ଆମେ ସାଇକାଟ୍ରିଷ୍ଟଙ୍କ ପାଖକୁ ଗଲେ ଅନ୍ୟମାନେ ସମାଜରେ କ'ଣ ଭାବିବେ, ତ ସେଥି ନିମନ୍ତେ ଆପଣ ଏସବୁ ଭୁଲ ଧାରଣାକୁ ମନରୁ ହଟାନ୍ତୁ ଏବଂ ଡକ୍ଟରଙ୍କ ପାଖକୁ, ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଇ ଟ୍ରିଟମେଣ୍ଟ କରାଥାଏ। ଲୋକମାନେ ଭାବିଥାନ୍ତି ସାଇକାଟ୍ରି ମେଡ଼ିସିନ୍ସ ଥରେ ଷ୍ଟାର୍ଟ ହେଲେ ସାରା ଜୀବନ ପାଇଁ ଖାଇବାକୁ ପଡ଼ିଥାଏ। ଏହା ମଧ୍ୟ ଭୁଲ ଧାରଣା। ଅଳ୍ପ କିଛି ରୋଗକୁ ଛାଡ଼ିଲେ ଅନ୍ୟ କୌଣସି ରୋଗରେ ସାରା ଜୀବନ ପାଇଁ ମେଡ଼ିସିନ ଖାଇବାକୁ ପଡ଼ିନଥାଏ। କେତେବେଳେ ମେଡ଼ିସିନ କେତେ ଦିନ ଖାଇବେ, ତାହାର ଏକ ନିର୍ଦ୍ଦିଷ୍ଟ କୋର୍ସ ଅଛି। ତାହା କାହା ଉପରେ ନିର୍ଭର କରିଥାଏ ନା ରୋଗର କ୍ୟାଟେଗୋରୀ ଉପରେ, କେଉଁ ଷ୍ଟେଜ୍ରେ ପେସେଣ୍ଟ ଆସୁଛି ଡକ୍ଟରଙ୍କ ପାଖକୁ, କେତେ ଦିନ ଧୈର୍ଯ୍ୟ ଧରି ଚିକିତ୍ସା କରାଉଛି, ରେଗୁଲାରଲି କନସଲ୍ଟ କରୁଛି ନା ନାହିଁ, ତାହା ଉପରେ ଡିପେଣ୍ଡ କରିଥାଏ। କିଛି ରୋଗ ଅଛି, ମାନସିକ ସମସ୍ୟା ଅଛି, ଯାହାର କି କିଛି ମାସ ମଧ୍ୟରେ ମଧ୍ୟ ଟ୍ରିଟମେଣ୍ଟ କରାଯାଇଥାଏ ଏବଂ ତାହା ଭଲ ହୋଇଗଲା ପରେ ମେଡ଼ିସିନ୍ସ ବନ୍ଦ କରିଦିଆଯାଇଥାଏ। ତା ସହିତ ମେଡ଼ିସିନ ସମ୍ବନ୍ଧରେ ଅନ୍ୟ ଏକ ଭୁଲ ଧାରଣା ଥାଏ ଯେ ମେଡ଼ିସିନ୍ସ ଗୁଡ଼ିକ ଖାଇଲେ ଏହା ଦେହ ଉପରେ ଖରାପ ପ୍ରଭାବ ପକାଇଥାଏ, ଏହା ଆମର ଲିଭର, କିଡ଼ନୀ, ହାର୍ଟକୁ ଖରାପ କରିଦେଇଥାଏ। ମାତ୍ର ତାହା ସମ୍ପୂର୍ଣ୍ଣ ଭୁଲ। ଆଜିକାଲି ମଡ଼ର୍ଣ୍ଣ ଆଧୁନିକ ଚିକିତ୍ସା ପଦ୍ଧତିରେ ଯେ ମେଡ଼ିସିନ୍ସ ଗୁଡ଼ିକ ବ୍ୟବହାର କରାଯାଉଛି ସାଇକେଟ୍ରିକ୍ ଇଲନେସ୍ ପାଇଁ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସେଫ୍, ତାର କୌଣସି ସାଇଡ଼୍ ଇଫେକ୍ଟସ୍ ନାହିଁ। ଏହା ଆପଣଙ୍କର ଲିଭର, କିଡ଼ନୀ ବା ହାର୍ଟ ଉପରେ କୌଣସି ଖରାପ ପ୍ରଭାବ ପକାଇନଥାଏ। ଅନେକ ଲୋକ ଭାବିଥାନ୍ତି ଏଗୁଡ଼ିକ ନିଶା ମେଡ଼ିସିନ, ଏଗୁଡ଼ିକ ଦେଲେ ଅଭ୍ୟାସରେ ପଡ଼ିଯାଏ, ତାକୁ ଛାଡ଼ିବାକୁ କଷ୍ଟ ହୁଏ। ମାତ୍ର ତାହା ମଧ୍ୟ ଭୁଲ ଧାରଣା। ସେଥି ନିମନ୍ତେ ଆପଣ ଠିକ୍ ଡାକ୍ତରଙ୍କୁ ପରାମର୍ଶ କରି ଯଦି ମେଡ଼ିସିନ୍ସ ଖାଇବେ, ତାହା ଅଭ୍ୟାସରେ ଆଦୌ ପଡ଼ିବ ନାହିଁ। ରୋଗର ଲକ୍ଷଣ କମିଲେ ଆମେ ଧୀରେ ଧୀରେ ମେଡ଼ିସିନ୍ସର ମାତ୍ରାକୁ କମ୍ କରିଦେଇଥାଉ ଏବଂ ଦରକାର ପଡ଼ିଲେ ମଧ୍ୟ ଅନେକ ସମୟରେ ଆମେ ମେଡ଼ିସିନ ବନ୍ଦ କରିଦେଇଥାଉ। ଅନେକ ରୋଗ ଅଛି ଯେଉଁଥିରେ ଯଦି ଆପଣ ପ୍ରାରମ୍ଭିକ ଅବସ୍ଥାରେ, ଇନିସିଆଲ ଷ୍ଟେଜ୍ରେ ଡକ୍ଟରଙ୍କୁ କନସଲ୍ଟ କରାଇବେ, ସେଥିରେ ଆମକୁ କାଉନସିଲିଂ ଦରକାର ପଡ଼ିଥାଏ ଏବଂ ଯାହାକୁ ଆମେ ବିଭିନ୍ନ ପ୍ରକାର କାଉନସିଲିଂ ରହିଛି, cognitive behavioural therapy, behavioural therapy, exposure and response prevention therapy। ଏହା ଡିପେଣ୍ଡ କରିଥାଏ ରୋଗ ଉପରେ। ତ ଏଥିରେ ଆପଣ ବିନା ମେଡ଼ିସିନ୍ସରେ ମଧ୍ୟ ଯଦି କାଉନସିଲିଂକୁ ରେଗୁଲାର ଆଟେଣ୍ଡ କରିବେ, ତ ବିନା ମେଡ଼ିସିନ୍ସରେ ମଧ୍ୟ ଅଳ୍ପ ଦିନ ମଧ୍ୟରେ ରୋଗୀ ଭଲ ହେବାର ମଧ୍ୟ ସମ୍ଭାବନା ଅଛି। ଏହା ଡିପେଣ୍ଡ କରିଥାଏ ଆପଣ କେଉଁ ଷ୍ଟେଜ୍ରେ ରୋଗୀ ଆମ ପାଖକୁ ଆସୁଛି। ଯଦି ଇନିସିଆଲ ଷ୍ଟେଜ୍ରେ ଆସୁଛି, ତ କାଉନସିଲିଂରେ ବିନା ମେଡ଼ିସିନ୍ସରେ ମଧ୍ୟ ଅନେକ ରୋଗୀ ଠିକ୍ ହୋଇଯାଇପାରୁଛନ୍ତି। ଏହା ସହିତ ଲୋକମାନଙ୍କ ମଧ୍ୟରେ ଆହୁରି କେତେକ ଭୁଲ ଧାରଣା ଅଛି ଯେ ଆମେ ଟ୍ରିଟମେଣ୍ଟରେ ୟୁଜ୍ କରିଥାଉ ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ବା ଇସିଟି, ଯାହାକୁ କମନ୍ ଭାଷାରେ ଆମେ କହିଥାଉ ସକ୍ ଥେରାପି। ତ ଲୋକମାନେ ଭାବିଥାନ୍ତି ଯେ ସକ୍ ଦିଆଯାଉଛି ମାନେ ଯେମିତି ପିକ୍ଚରରେ ଦେଖାଇଥାଏ, ଫିଲ୍ମରେ ଦେଖାଇଥାଏ, ଦୁଇ ଜଣ ଲୋକ ମାଡ଼ି ବସିଥାନ୍ତି, ବ୍ରେନ୍ ତାର ଦୁଇଟା ଆଣି ବ୍ରେନ୍ରେ ଲଗେଇ ଦେଉଥାନ୍ତି, ଲୋକ ଛଟ ଛଟ ହେଉଥାଏ, ତାକୁ କରେଣ୍ଟ ଦିଆଯାଏ। ମାତ୍ର ତାହା ଭୁଲ ଧାରଣା। ସେଭଳି ଭାବରେ ଆଦୌ ଇସିଟି ବା ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ଦିଆଯାଏନି। ପ୍ରଥମେ ମୁଁ କହି ରଖିବାକୁ ଚାହୁଁଛି, ଇସିଟି କେଉଁ କେଉଁ ପେସେଣ୍ଟମାନଙ୍କୁ ଦିଆଯାଏ। ସବୁ ସାଇକେଟ୍ରି ପେସେଣ୍ଟମାନଙ୍କୁ ଇସିଟି ଦିଆଯାଏ ନାହିଁ। ଯେତେବେଳେ ରୋଗର ସିଭିଅରିଟି, ବହୁତ ସିଭିଅର ରୋଗ ଥିବ, ବହୁତ ଦିନ ପରେ ରୋଗୀ ଆସିଛି, ମେଡ଼ିସିନ୍ସ ଖାଉନାହିଁ, ଆତ୍ମହତ୍ୟା ପ୍ରବଣତା ଅଧିକ ଦେଖାଯାଉଛି, ରୋଗୀ ଖାଦ୍ୟ ଖାଉନାହିଁ, ସେତେବେଳେ କୌଣସି ମେଡ଼ିସିନ୍ସ ଖାଇଲା ପରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଦେଖାଯାଉନି, ସେତେବେଳେ ଆମେ ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ୟୁଜ୍ କରାଯାଇଥାଏ। ଏବଂ ଆଜିକାଲି ଯେଉଁ ଇଲେକ୍ଟ୍ରୋ କନଭଲସିଭ୍ ଥେରାପି ଦିଆଯାଉଛି, ତାକୁ ଆମେ ଅପରେସନ୍ ଥିଏଟର ଭିତରେ ଦିଆଯାଉଛି ଏବଂ ଆନାସ୍ଥେସିଆ ଦିଆଯାଇ ପେସେଣ୍ଟକୁ ଦିଆଯାଉଛି ଏବଂ ଏହା ଅଳ୍ପ ସମୟ ପାଇଁ ଦିଆଯାଉଛି। 10-15 ମିନିଟ୍ ଭିତରେ ଆମର ଇସିଟିର ପ୍ରୋସିଜିଓର ଆରମ୍ଭ କମ୍ପ୍ଲିଟ୍ ହେଇପାରେ। ଅତି ବେଶୀରେ 30 ମିନିଟ୍ ପର୍ଯ୍ୟନ୍ତ ଦରକାର ପଡ଼ିଥାଏ ଏବଂ ତାପରେ ରୋଗୀ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଥାଏ। ଏବଂ ତ ସେଇ ବିଷୟରେ ଲୋକମାନେ ଭୁଲ ଧାରଣା ଭାବିଥାନ୍ତି ଯେ ଇସିଟି ଦେଲା ମାନେ ଲୋକ ଆହୁରି ପାଗଳ ହେଇଯିବ। ତାହା ଉଲ୍ଟା କଥା। ଯଦି ଇସିଟି ଦିଆଯାଏ, ବେଳେବେଳେ ଅତ୍ୟନ୍ତ ଜରୁରୀ ପଡ଼ିଥାଏ ଇସିଟି। ତାହା ଯଦି ନ ଦିଆଯିବ, ତେବେ ରୋଗୀର ଇମ୍ପ୍ରୁଭମେଣ୍ଟ ଆଦୌ ସମ୍ଭବ ନୁହେଁ। ତ ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଭୁଲ ଧାରଣା ଥାଏ। ସେଇ ଭୁଲ ଧାରଣାକୁ ମନରୁ ହଟାଇବା ଦରକାର। ଲୋକମାନଙ୍କ ମଧ୍ୟରେ ଭୁଲ ଧାରଣା ଥାଏ ଯେ ବହୁ ବିଭିନ୍ନ ପ୍ରକାରର ମାନସିକ ସମସ୍ୟା ବିବାହ ଦ୍ୱାରା ଠିକ୍ ହୋଇଯାଏ। ଲୋକ ଭାବିଥାନ୍ତି ଯଦି ବାହାଘର କରିଦେବା, ରୋଗ ଠିକ୍ ହୋଇଯାଏ। ତାହା ଏକ ଗାଁ ଗହଳିରେ ମାନେ ଗୋଟେ ଟ୍ରାଡ଼ିସନ୍ ଅଛି, କିନ୍ତୁ ତାହା ମଧ୍ୟ ଭୁଲ ଧାରଣା। ଯଦି ରୋଗୀର ଆକ୍ଟିଭ୍ ସିମ୍ପଟମ୍ସ ରହିଛି ବା ରୋଗୀ ଲକ୍ଷଣ ଅଧିକ ଦେଖାଯାଉଛି, ସେ ସମୟରେ ଆପଣ ବିବାହ କରିବା ଦ୍ୱାରା ରୋଗୀର କ'ଣ ହେଇଥାଏ, ସେ ଏକ ଦାୟିତ୍ୱପୂର୍ଣ୍ଣ ପରିସ୍ଥିତିକୁ ଠେଲି ଦିଅନ୍ତି ଆପଣ। ସ୍ୱାମୀ ସ୍ତ୍ରୀର ନିଜ ନିଜର ଦାୟିତ୍ୱ, ଅନ୍ୟମାନଙ୍କର ଦାୟିତ୍ୱ ନେବାକୁ ପଡ଼ିଥାଏ। ସେ ଏକ ଚିନ୍ତାଜନକ ପରିସ୍ଥିତି ହୋଇପାରେ ରୋଗୀ ପାଇଁ। ତେଣୁ ବିବାହ କରିବା ପୂର୍ବରୁ ଆପଣ ଡାକ୍ତରଙ୍କ ପରାମର୍ଶ କରିବେ। ଯଦି ଯେଉଁ ସମୟରେ ଯଦି ଆକ୍ଟିଭ୍ ସିମ୍ପଟମ୍ସ ଅଛି ବା ଲକ୍ଷଣ ଅଧିକା ଅଛି, ସେ ସମୟରେ ବିବାହ କରିବାଟା ଠିକ୍ ଜିନିଷ ନୁହଁ। ରୋଗର ଲକ୍ଷଣ କମିଲା ପରେ ଆପଣ ବାହାଘର କରିପାରିବେ, ଡାକ୍ତରଙ୍କ ପରାମର୍ଶ ନେଇ ବାହାଘର କରିପାରିବେ, ଯାହାଫଳରେ କି ସେ ଜୀବନରେ ଖୁସିରେ ରହିପାରିବେ। କିନ୍ତୁ ଅଧିକ ଲକ୍ଷଣ ଥିବା ସମୟରେ ବିବାହ କରିବାଟା ଠିକ୍ ଜିନିଷ ନୁହଁ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ମାନସିକ ସମସ୍ୟାର କାରଣ, ଲକ୍ଷଣ, ଚିକିତ୍ସା ସମ୍ବନ୍ଧରେ ଅନେକ ଭୁଲ ଧାରଣା ଅଛି, ଯାହାକୁ କି ଆମେ ସଚେତନ ହୋଇ ସେ ଭୁଲ ଧାରଣାକୁ ଆମେ କମ୍ କରିପାରିବା ଏବଂ ମାନସିକ ସମସ୍ୟା ସହିତ ଜଡ଼ିତ ନିନ୍ଦା, ଅପବାଦ, ଏସବୁ ଆମର କଳଙ୍କ, ଏସବୁ ଜିନିଷ ଆମ ସମାଜରେ ରହିଅଛି, ଯାହାଫଳରେ କି ଘରର ଲୋକ ଜାଣନ୍ତି ଯେ ମାନସିକ ସମସ୍ୟା ଅଛି, କିନ୍ତୁ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କ ପାଖକୁ ଯାଆନ୍ତିନି, କି ଯଦି ଚିକିତ୍ସା ବି କରନ୍ତି, ସଠିକ୍ ସମୟ ପର୍ଯ୍ୟନ୍ତ ଚିକିତ୍ସା କରନ୍ତି, ଅଧାରୁ ଚିକିତ୍ସା ବନ୍ଦ କରିଦିଅନ୍ତି, ଯାହାଫଳରେ କି ପୁଣି ମାନସିକ ସମସ୍ୟା ଲେଉଟି ଆସେ। ତେଣୁ ସମସ୍ତେ ଯଦି ସଚେତନ ହୋଇ, ମିଳିତ ହୋଇ ମାନସିକ ରୋଗ ସମ୍ବନ୍ଧରେ ଠିକ୍ ଧାରଣା ରଖିବା, ତେବେ ଆମେ ମାନସିକ ସମସ୍ୟାର ଠିକ୍ସେ ମୁକାବିଲା କରିପାରିବା ଏବଂ ରୋଗୀକୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବା।
ପରିବାରର କୌଣସି ସଦସ୍ୟଠାରେ ଆପଣଙ୍କର ମାନସିକ ସମସ୍ୟା ଦେଖାଯାଉଛି, ସେ ସମୟରେ ପରିବାରର ଅନ୍ୟ ସଦସ୍ୟ, ଫ୍ୟାମିଲି ମେମ୍ବର୍ସଙ୍କର ଦାୟିତ୍ୱ ବହୁତ ଅଧିକ ଥାଏ। ସେମାନେ ରୋଗୀ ସହିତ କିପରି ଭାବରେ ବ୍ୟବହାର କରିବେ, ତା'ର ଯତ୍ନ କିପରି ନେବେ, ତାହା ମଧ୍ୟ ଅତ୍ୟନ୍ତ ଜରୁରୀ ଚିକିତ୍ସା ସହିତ। ଯଦି ଆପଣ ସେ ରୋଗୀକୁ ତାଚ୍ଛଲ୍ୟ କରି କହିବେ, "ତୁ ପାଗଳାଟା, କ'ଣ କିଛି କରିପାରୁନୁ, ତୋ ପାଇଁ ଚିକିତ୍ସା ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, କେତେ ଲମ୍ବା ଦିନ ପର୍ଯ୍ୟନ୍ତ ମେଡ଼ିସିନ୍ସ ୟୁଜ୍ କରାଯାଉଛି", ତ ଏସବୁ ତାଚ୍ଛଲ୍ୟ କରି କହିବା ଫଳରେ ରୋଗୀର ମନ ଉପରେ ଖରାପ ପ୍ରଭାବ ପଡ଼େ। କାରଣ ମାନସିକ ସମସ୍ୟା ହେଉଛି ମନର ସମସ୍ୟା। ଯଦି ତା'ର ମନ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ତ ରୋଗର ପ୍ରୋଗ୍ନୋସିସ୍ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ ଏବଂ ମେଡ଼ିସିନ୍ସ ଗୁଡ଼ିକ ଭଲ କାମ କରିନଥାଏ। ବିଭିନ୍ନ ପ୍ରକାର ଷ୍ଟଡ଼ିରୁ ଜଣାପଡ଼େ, ଯଦି ଯେଉଁମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର କୋଅପରେସନ୍ ଅଧିକା ଥାଏ, ସେ ଫ୍ୟାମିଲିରେ ମାନସିକ ରୋଗୀ ଥିଲେ ତାଙ୍କର ରୋଗର ପ୍ରୋଗ୍ନୋସିସ୍ ଅଧିକ ଥାଏ। ସେଥିପାଇଁ ଆମର କୁହାଯାଇଥାଏ ଯେ ଇଣ୍ଡିଆନ୍ ସୋସାଇଟି ବା ଭାରତୀୟ ସମାଜରେ ମାନସିକ ରୋଗ ଗୁଡ଼ିକର ପ୍ରୋଗ୍ନୋସିସ୍ ଭଲ ଥାଏ ଆଜ୍ କମ୍ପେୟାର ଟୁ ଆମର ୱେଷ୍ଟର୍ଣ୍ଣ ସୋସାଇଟି। କାରଣ ୱେଷ୍ଟର୍ଣ୍ଣ ସୋସାଇଟିରେ ଆମର ନ୍ୟୁକ୍ଲିୟର ଫ୍ୟାମିଲି ଥାଏ ବା ଛୋଟ ଫ୍ୟାମିଲି ଥାଏ ଏବଂ ପିଲା ବୟସ 18-20 ହେଇଗଲା ପରେ ସେମାନେ ସେପାରେଟ୍ ହେଇ ଅଲଗା ହେଇ ରୁହନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ତାଙ୍କର କେୟାର ନିଅନ୍ତି ନାହିଁ। କିନ୍ତୁ ଭାରତୀୟ ସମାଜରେ ଆମର ଜଏଣ୍ଟ ଫ୍ୟାମିଲି ବା ଗୋଟେ ଫ୍ୟାମିଲିରେ ସମସ୍ତେ ରୁହନ୍ତି ବା ଫ୍ୟାମିଲିର କୋଅପରେସନ୍ ଅଧିକା ଥାଏ ଏବଂ ମାନସିକ ରୋଗୀମାନଙ୍କର ଯଦି ଯତ୍ନ ଭଲ ନିଆଯାଏ ଆମର ଭାରତୀୟ ସମାଜକୁ, ଯାହାଫଳରେ କି ରୋଗର ପରିଣତି ଭଲ ରହିଥାଏ। ତେଣୁ ଆପଣ କେବେ ବି ତାଚ୍ଛଲ୍ୟ କରିବା କହିବା ବା ନେଗେଟିଭ୍ କମେଣ୍ଟସ୍ ଦେବା ବା ତାକୁ ଖରାପ କରି କହିବା, ସେଗୁଡ଼ିକ ଠିକ୍ ଜିନିଷ ନୁହଁ। ଏବଂ ତା ସହିତ ରୋଗୀର ପ୍ରପର୍ ଯତ୍ନ ନିଅନ୍ତୁ, ତାକୁ ମୋଟିଭେଟ୍ କରନ୍ତୁ କାମ କରିବା ପାଇଁ, ଘରର କାମ କରିବା ପାଇଁ ମୋଟିଭେଟ୍ କରନ୍ତୁ, ତାର ସଠିକ୍ ଖାଦ୍ୟପେୟ ଠିକ୍ ଟାଇମ୍ରେ ଦିଅନ୍ତୁ ଏବଂ ମେଡ଼ିସିନ୍ସ ଖୁଆନ୍ତୁ, ଡକ୍ଟରଙ୍କୁ ଠିକ୍ ସମୟରେ ପରାମର୍ଶ କରନ୍ତୁ। ଏସବୁ କରିବା ଦ୍ୱାରା ମାନସିକ ରୋଗର ସମସ୍ୟା ଗୁଡ଼ିକ ଖୁବ୍ ଜଲ୍ଦି ସମାଧାନ ହୋଇପାରିବ।